ହ୍ୟାଲୋ ଭିଉର୍ସ, ମୁଁ କୟା ସ୍ୱାଗତ କରୁଛି PK7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ମେ 2ରେ 2 ସପ୍ତାହରେ ମେଟ୍ରିକ୍ ପରୀକ୍ଷା ଫଳ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମେଟ୍ରିକ୍ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ, ସଂଶୋଧନ, ଚେକର ମେକର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଚଳିତ ବର୍ଷ ତ୍ରୁଟି ଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ଼ ଗୁରୁତ୍ୱ ଦେଇଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ଼ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ। ଏଥିଲାଗି ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ର ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ ପ୍ରମାଣପତ୍ର ହଜିଯାଏ, ତେବେ ପୁନଃ ଅନଲାଇନ୍ ଯୋଗେ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜମା କରିବାକୁ ପଡ଼ିବ। ଫଳ ପ୍ରକାଶ ପାଇବାର ଅଛି। ଆଶା କରି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ।